ମାଓ ଶିବିରରେ ଛପା ହେଉଛି ନକଲି ନୋଟ୍। ଅସ୍ତ୍ରଶସ୍ତ୍ର ବଦଳରେ ଲାଲ ବାହିନୀ ଛାପୁଛି ନକଲି ଟଙ୍କା। ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ପ୍ରଥମ ଥର ମାଓ ଶିବିରରୁ ମିଳିଲା ନକଲି ନୋଟ୍ ଏବଂ ନୋଟ୍ ଛାପିବା ଉପକରଣ। ବାରିପଦା ବସ୍ଷ୍ଟାଣ୍ଡରେ ଗୋଷ୍ଠୀ ସଂଘର୍ଷ ପରେ ବସ୍ ବନ୍ଦ ଘଟଣା। ଆକ୍ସନ ମୋଡ୍ରେ ପ୍ରଶାସନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। ପୋଲିସ ଉପସ୍ଥିତିରେ ଚାଲିଲା ବସ୍। ଠିକ୍ ସମୟରେ ଷ୍ଟାଣ୍ଡ ଛାଡୁନଥିବା ବସ୍ ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତାକାଲିଠୁ ସ୍ୱାଭାବିକ ଚାଲିବ ସ୍କୁଲ। ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ହେବାର ଅସୁବିଧା ନଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣିତ ଶିକ୍ଷାକୁ ନେଇ ଦିଆଯିବ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ। ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଘଟଗାଁରେ ମା ତାରିଣୀଙ୍କୁ କଲେ ଦର୍ଶନ। ସାଧାରଣ ଲୋକଙ୍କୁ ଭେଟିଲେ, କୋରାଖଇ ନଡ଼ିଆ କିଣିଲେ। ମନ୍ଦିରର ଉନ୍ନତିକରଣ ପାଇଁ 50 କୋଟି ଟଙ୍କା ଘୋଷଣା କଲେ। ଆକ୍ସନ ମୋଡ୍ରେ ବରଗଡ଼ ବିଧାୟକ। ଟାର୍ଗେଟରେ ଡ୍ରେନେଜ ସିଷ୍ଟମ। ଏଥର ଡ୍ରେନେଜ ସମସ୍ୟାରୁ ବରଗଡ଼ ପୌରାଞ୍ଚଳବାସୀଙ୍କୁ ମିଳିବ ମୁକ୍ତି। ୱାର୍ଡ ବୋଲି ସ୍ଥିତି ସମୀକ୍ଷା କଲେ ବିଧାୟକ। ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ପୌର ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଅଣସରରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଗୁପ୍ତ ଉପଚାର ସେବା କରୁଛନ୍ତି ଦଇତାପତି। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ଘୋଷଯାତ୍ରା ପାଇଁ ରଥ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା।